କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବାଲେଶ୍ୱରଠାରେ ଖୋଲିବାକୁ ଥିବା କିସ୍ ଶାଖା ପରିଦର୍ଶନ କରିଛନ୍ତି। ବାଲେଶ୍ୱରରେ କିସ୍ର ନୂତନ କ୍ୟାମ୍ପସ୍ ପ୍ରସ୍ତୁତ ହୋଇସାରିଛି। ଆଜି ଡକ୍ଟର ସାମନ୍ତ ସେଠାରେ ପହଞ୍ଚି କର୍ମକର୍ତ୍ତାଙ୍କ ସହିତ କାର୍ଯ୍ୟର ସମ୍ପୂର୍ଣ୍ଣ ତଦାରଖ କରିଥିଲେ। ଆଗାମୀ ଶିକ୍ଷାବର୍ଷଠାରୁ କିସ୍ର ବାଲେଶ୍ୱର କ୍ୟାମ୍ପସ୍ ଆରମ୍ଭ ହେଉଥିବାରୁ ବିଭିନ୍ନ ପ୍ରସ୍ତୁତି ଏବଂ ଅଗ୍ରଗତି କାର୍ଯ୍ୟର ସମୀକ୍ଷା କରିଥିଲେ ଡକ୍ଟର ସାମନ୍ତ। କିସ୍ ବାଲେଶ୍ୱର ଶାଖାରେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଗରିବ ଛାତ୍ରଛାତ୍ରୀ ମାଗଣାରେ ପାଠ ପଢ଼ିବାର ସୁଯୋଗ ପାଇବେ। ସେହିଭଳି ଏଠାରେ କେବଳ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଯୋଗ୍ୟ ପ୍ରାର୍ଥୀମାନେ ନିଯୁକ୍ତି ପାଇବେ ବୋଲି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସୂଚନା ଦେଇଛନ୍ତି।
ଏଇ ଯେଉଁ ବାଲେଶ୍ୱରରେ ଆମର କିସ୍ କ୍ୟାମ୍ପସଟି ଆରମ୍ଭ ହେଇଥିଲା ବର୍ଷେ ତଳେ, ଯେମିତି ବଲାଙ୍ଗୀର, ବାରିପଦା ଏସବୁ ଜାଗାରେ ଗୋଟିଏ ଗୋଟିଏ ବହୁତ ବଡ଼ କିସ୍ କ୍ୟାମ୍ପସ ଉଦ୍ଘାଟନ ହେଇସାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ, ସେହିପରି ବାଲେଶ୍ୱରରେ ମଧ୍ୟ କିସ୍ କ୍ୟାମ୍ପସ ଆରମ୍ଭ ହେଇଥିଲା। ୟା ଭିତରେ ଆମକୁ ଖୁସି ଲାଗୁଛି, ଏଇ କ୍ୟାମ୍ପସର ସମ୍ପୂର୍ଣ୍ଣ କାମ ସରିଯାଇଛି। ବହୁତ ବଡ଼ କ୍ୟାମ୍ପସ ହେଇଛି, ଦେଖିଲା ଭଳିଆ କ୍ୟାମ୍ପସ ହେଇଛି। ଏଇ କ୍ୟାମ୍ପସଟିକୁ ଆଗାମୀ ଦିନରେ ପୁନଶ୍ଚ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଏକୁ ଉଦ୍ଘାଟିତ କରିବୁ। ଏଥିରେ ବାଲେଶ୍ୱର ଭଦ୍ରକର ସମସ୍ତ ଗରିବ ପିଲାମାନେ, ଉଭୟ ପୁଅ ଝିଅ ପାଠ ପଢ଼ିବେ। ଏହାର କନସେପ୍ଟ ବି ସମାନ, ସମ୍ପୂର୍ଣ୍ଣ ଆବାସିକ ଏବଂ ସମ୍ପୂର୍ଣ୍ଣ ମାଗଣା। ଏବଂ ଆଜି ମୋତେ ବହୁତ ଖୁସି ଲାଗୁଛି, ମୁଁ ମୋର ଭୁବନେଶ୍ୱରର କିସ୍ର କିଛି ଷ୍ଟାଫ୍, ଆମ ଆର୍କିଟେକ୍ଟ, ଇଞ୍ଜିନିୟର, କଣ୍ଟ୍ରାକ୍ଟର ସମସ୍ତଙ୍କୁ ନେଇକି ଆସିଥିଲି। ଆମେ ଆଜି ଏଠାରେ 2-3 ଘଣ୍ଟା ବୁଲିକି ଦେଖିଲୁ ଏବଂ ବହୁତ ଭଲ ହେଇଛି। ତେଣୁ ଏଇଟା ବାଲେଶ୍ୱରବାସୀଙ୍କ ପାଇଁ ଖୁବ୍ ଶୀଘ୍ର ଉତ୍ସର୍ଗୀକୃତ କରାଯିବ।